ବୌଦ୍ଧରୁ ବାହାଘର ସାରି ଫେରୁଥିବା ବେଳେ ବସ୍ ଦୁର୍ଘଟଣା, 15 ଆହତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା କର୍ତ୍ତଙ୍ଗ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। 12 ଆହତ, ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣା, କ୍ରାଇମ୍ ସ୍ପଟରେ 5 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ପୁରା ଅପହରଣ ଘଟଣା ଉପରୁ ପର୍ଦ୍ଦା ଉଠାଇବା ପାଇଁ ପୋଲିସ ତଦନ୍ତ କରୁଛି। 2 ଦିନ ପରେ ସାମାନ୍ୟ କମିବ ତାତି। ପଶ୍ଚିମରେ ରହିବ 43 ଡିଗ୍ରୀ, ଉପକୂଳରେ 40 ଡିଗ୍ରୀ। ସେପଟେ ପାଣିପାଗ ବିଭାଗର ଆକଳନ, ବଦଳିପାରେ ଏଲନିନୋ ସ୍ଥିତି, ଓଡ଼ିଶାରେ ସ୍ୱାଭାବିକ ବର୍ଷା। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳର କୂଅରେ ପଡ଼ିଥିବା ହାତୀ ଉଦ୍ଧାର। ଖାଦ୍ୟ ଅନ୍ୱେଷଣରେ ଆସିଥିଲେ 19 ଟିକିଆ ହାତୀପଲ। ଖୋଲା କୂଅରେ ପଡ଼ିଯାଇଥିଲା ଦନ୍ତା। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର। ବଡ଼ଦାଣ୍ଡ ରଥଖଳାରେ ଆଗେଇ ଚାଲିଛି 3 ରଥର ନିର୍ମାଣ କାମ। 42 ତୁମ୍ଭ ଗୋଲେଇ ଶେଷ। ଆଜି ବିନ୍ଧ ଅନୁକୂଳ କରିବେ ବିଶ୍ୱକର୍ମା ମହାରଣା। ସେପଟେ ପୁରୀରେ ପହଞ୍ଚିଲା ଘୁମୁସର ଉତ୍ତରଖଣ୍ଡରୁ ଆସିଥିବା 28 ଖଣ୍ଡ ରଥକାଠ।